ନବରଙ୍ଗପୁର ସହରରେ ଅମାନିଆ ମୋଟରସାଇକେଲ ଚାଳକ ଏବଂ ଶବ୍ଦ ପ୍ରଦୂଷଣକୁ ନେଇ ବହୁ ଅଭିଯୋଗ ଆସିବା ପରେ ଏସ୍ପି ପାର୍ଥ ଜଗଦୀଶ କଶ୍ୟପଙ୍କ ନିର୍ଦ୍ଦେଶ କ୍ରମେ ଯାନବାହନ ଯାଞ୍ଚ ଅଭିଯାନ ଚଳାଇଥିଲା। ଏହି ଅଭିଯାନ ସମୟରେ 31ଟି ମୋଟରସାଇକେଲରେ କମ୍ପାନୀ ପକ୍ଷରୁ ଲଗାଯାଇଥିବା ଅସଲି ସାଇଲେନ୍ସର ବଦଳରେ ଅତ୍ୟଧିକ ଶବ୍ଦ ସୃଷ୍ଟି କରୁଥିବା ନକଲି ଏବଂ ପରିବର୍ତ୍ତିତ ସାଇଲେନ୍ସରକୁ ବ୍ୟବହାର ଗାଡ଼ି ଯାଞ୍ଚ କରାଯାଇଥିଲା। ସେହିଭଳି ଯାଞ୍ଚ ସମୟରେ ମଦ୍ୟପାନ କରି ମୋଟରସାଇକେଲ ଚଲାଉଥିବା ଘଟଣାରେ 20ଟି ମୋଟରସାଇକେଲ ଜବତ କରିଛି ନବରଙ୍ଗପୁର ଥାନା ପୋଲିସ। ଗୋଟିଏ ମୋଟରସାଇକେଲ ବାବଦକୁ 10,000 ଟଙ୍କା ଲେଖାଏଁ ଫାଇନ୍ ପକାଯାଇଛି। କୋର୍ଟର ନିର୍ଦ୍ଦେଶ ଆଣିବା ପରେ ମୋଟରସାଇକେଲଗୁଡ଼ିକ ଛଡ଼ାଯାଉଛି ବୋଲି ଥାନା ଅଧିକାରୀ ସମ୍ବିତ ବେହେରା ସୂଚନା ଦେଇଛନ୍ତି। ଏହି ପ୍ରକାରେ ସାଇଲେନ୍ସର ଯୋଗୁଁ ଅନାବଶ୍ୟକ ଭାବେ ଉଚ୍ଚ ଶବ୍ଦ ସୃଷ୍ଟି ହୋଇ ସାଧାରଣ ଲୋକଙ୍କ ଅସୁବିଧା ହେବା ସହିତ ପରିବେଶ ମଧ୍ୟ ପ୍ରଦୂଷିତ ହେଉଥିଲା। ବିଶେଷ କରି ଛାତ୍ରଛାତ୍ରୀ, ବୃଦ୍ଧ ବ୍ୟକ୍ତି, ରୋଗୀମାନେ ଏ ଶବ୍ଦ ପ୍ରଦୂଷଣ ଯୋଗୁଁ ଅତ୍ୟଧିକ ପ୍ରଭାବିତ ହେଉଥିଲେ। ମଙ୍ଗଳବାର ନବରଙ୍ଗପୁର ପୋଲିସ ଜବତ ହୋଇଥିବା ସମସ୍ତ ନକଲି ସାଇଲେନ୍ସରକୁ ରୋଡ ରୋଲର ସାହାଯ୍ୟରେ ନଷ୍ଟ କରିଛି। ଏହି ପଦକ୍ଷେପ ମାଧ୍ୟମରେ ପୋଲିସ ଏକ କଠୋର ବାର୍ତ୍ତା ଦେଇଛି ଯେ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା କିମ୍ବା ମୋଟର ଯାନ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ କୌଣସି ପ୍ରକାର ଛାଡ଼ ଦିଆଯିବ ନାହିଁ। ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ସିଂଦେବଙ୍କ ରିପୋର୍ଟ, A1 Odisha.